ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 20 ଏପ୍ରିଲ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାରେ ଲାଗୁ ହେଲା ସଟ୍ଡାଉନ୍। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ବାହାଘର ପାଇଁ ପୁଣି ଥରେ ଲାଗିଲା ନୂଆ ନିୟମ, ଆସୁଛି ବାତ୍ୟା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ନେଇ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ପିପିଲି ଉପନିର୍ବାଚନ ପାଇଁ ବିଜେଡି କରିବନି ରାଲି ଓ କ୍ୟାମ୍ପେନ୍, କରୋନା ପାଇଁ ଦୂରେଇ ରହିବ ଦଳ, ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନବୀନ ପ୍ରସ୍ତାବ ଦେଇଥିଲେ, ମାନିନେଲେ ମୋଦି, ଏଣିକି ଖୋଲା ବଜାରରେ ମିଳିବ କରୋନା ଟିକା। ସୂଚନା ଅନୁସାରେ କୋଭିଡ ଟିକାକୁ ନେଇ ଗତ 2 ଦିନ ପୂର୍ବେ ନବୀନ ଦେଇଥିବା ପ୍ରସ୍ତାବକୁ ମାନି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଟିକା ଉତ୍ପାଦନକାରୀ କମ୍ପାନୀ 50% ଟିକା କେନ୍ଦ୍ର ସରକାରଙ୍କୁ ଦେବା ସହ ବଳକା 50% ଟିକା ରାଜ୍ୟ ସରକାର ଓ ଖୋଲା ବଜାରକୁ ଛାଡ଼ିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଅକ୍ସିଜେନ ସଙ୍କଟ ଦୂର କରିବ ଇଫ୍କୋ। ଓଡ଼ିଶା ସମେତ ତିନୋଟି ସ୍ଥାନରେ ପ୍ରତିଷ୍ଠା କରିବ ଅମ୍ଳଜାନ ପ୍ଲାଣ୍ଟ। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନ ଅଭାବକୁ ଦୂର କରିବା ପାଇଁ ଇଫ୍କୋ ଦୈନିକ 33,000 ଲିଟର ଅକ୍ସିଜେନ ମାଗଣାରେ ଓଡ଼ିଶାକୁ ଦେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମେ 1ରୁ ସମସ୍ତଙ୍କୁ ଦିଆଯିବ ଟିକା। ସୂଚନା ଅନୁସାରେ ମେ 1ରୁ ସମସ୍ତ ପ୍ରାପ୍ତବୟସ୍କ ଟିକା ନେବେ। ଅର୍ଥାତ୍ ଏବେ ଟିକା ନେବାର ସର୍ବନିମ୍ନ ବୟସ 18 କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାର୍ମା କମ୍ପାନୀମାନଙ୍କ ସହ ବୈଠକ ପରେ ଏହି ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତକୁ ବାତିଲ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତ ଗସ୍ତକୁ ବାତିଲ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିବାହ ପାଇଁ ଜାରି ହେଲା ନୂଆ ନିୟମ। ଏଣିକି ପ୍ରଶାସନକୁ ଦିଆଯିବ ବାହାଘରରେ ଆସିବାକୁ ଥିବା ଅତିଥିଙ୍କ ତାଲିକା। 24 ଘଣ୍ଟା ପୂର୍ବରୁ ତାଲିକା ଦେବାକୁ ବାଧ୍ୟ କଲେ ଓଡ଼ିଶା ସରକାର। ତାହା ସହିତ ବିବାହରେ ଯୋଗ ଦେବେ ସର୍ବମୋଟ 50 ଲୋକ, ଅନ୍ତ୍ୟେଷ୍ଟିକ୍ରିୟାରେ 20 ଲୋକ ଯୋଗ ଦେଇପାରିବେ। ସେହିଭଳି ବିବାହରେ ପ୍ରସେସନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ଆଜିଠୁ ଅନଲାଇନ୍ କ୍ଲାସ, ଘରେ ରହି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ମହାମାରୀ କରୋନା ଓଡ଼ିଶାରେ ବୃଦ୍ଧି ପାଉଥିବା ବେଳେ ଅଫଲାଇନ୍ ପାଠପଢ଼ାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏହା ଫଳରେ ଆଜିଠାରୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ପୁଣି ଥରେ ଅନଲାଇନରେ ପାଠ ପଢ଼ିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ନୂଆ ମୋଡ଼ ନେଲା ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ମାମଲା। ଆବେଦନକାରୀ ମାମଲାର କପି ବର୍ଷା ପ୍ରିୟଦର୍ଶିନୀ ପାଇନଥିବାରୁ କାଲି ମାମଲାର ଶୁଣାଣି ହୋଇନଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ, ମମତାଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଲି କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦୁଇ ନୁହେଁ, ଗୋଟିଏ ଦିନରେ ଗୋଟିଏ ରାଲି କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରଥଗଢ଼ା ପାଇଁ ପହଞ୍ଚିଲା 13ଟି ଫାଶୀ କାଠ। ସୂଚନା ଅନୁସାରେ ଆସନ୍ତା ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି। ନୟାଗଡ଼ ବନଖଣ୍ଡରୁ କାଲି ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ପହଞ୍ଚିଥିବାର ସୂଚନା ଆସିଛି। ଖବର, ବଢ଼ିଲା ସୁନା ଓ ରୂପା ଦର। ସୂଚନା ଅନୁସାରେ କିଛି ଦିନ ଧରି କମିବା ପରେ ଦେଶରେ ଏବେ ସୁନା ରୂପା ଦାମ ବୃଦ୍ଧି ପାଇଛି। ବର୍ତ୍ତମାନ 10 ଗ୍ରାମ ପିଛା ସୁନାର ମୂଲ୍ୟ 411 ଟଙ୍କା।
ବୃଦ୍ଧି ପାଇ 47,291ରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 338 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ 68,335 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମିତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସେ ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହୋଇଥିବାର ସୂଚନା ଆସିଛି। ଖବର, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥଯାତ୍ରା। ଟ୍ରାଫିକ୍ କଟକଣା ଜାରି କଲେ ପୋଲିସ କମିଶନର। ନିୟମ ଭାଙ୍ଗିଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକା ନେଲେ ବି କୋଭିଡ ସଂକ୍ରମଣ ହେବାର ସମ୍ଭାବନା ରହିଛି, ତେଣୁ ନିୟମ ମାନି ଲୋକମାନେ କାମ କରନ୍ତୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ଟିକା ନେଲେ ମୃତ୍ୟୁହାର କମିବ, ତଥାପି ଲୋକେ କୋଭିଡ ନିୟମ ମାନି ଚଳିଲେ କୋଭିଡ ଚେନ୍ରେ ବ୍ରେକ୍ ଲାଗିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବାତ୍ୟା ସୁରେଗି। 200 କିମିରୁ ଅଧିକ ବେଗରେ ପବନ ବହିବ, ରଚିବ ତାଣ୍ଡବ। ସୂଚନା ଅନୁସାରେ ମାଡ଼ି ଆସୁଛି ବଡ଼ ବାତ୍ୟା, ସୃଷ୍ଟି କରିବ ଭୟଙ୍କର ପରିସ୍ଥିତି। ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇପାରେ। ଫିଲିପାଇନ୍ସ ଉପକୂଳରୁ ଏକ ବଡ଼ ବାତ୍ୟା ଆସିବାର ସମ୍ଭାବନା ରହିଛି। ଏହା ଫଳରେ ଭାରତରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆମେରିକା, ବ୍ରିଟେନ ଓ ଜାପାନର କରୋନା ଟିକାକୁ ଭାରତରେ ମଞ୍ଜୁରୀ ଦେବାର ଆବଶ୍ୟକତା ନାହିଁ। ଦେଶରେ ନିର୍ମିତ କରୋନା ଟିକା ଦ୍ୱାରା ଲୋକଙ୍କୁ ଟିକାକରଣ କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ରୋଗୀଙ୍କ ପାଇଁ ଓଡ଼ିଶାରେ ମହଜୁଦ ଅଛି 9008ଟି ବେଡ୍। ସେହିପରି ଘରୋଇ ହସ୍ପିଟାଲରେ 4640 ବେଡ୍ ଥିବାବେଳେ ସରକାରୀ ହସ୍ପିଟାଲରେ 4368ଟି ବେଡ୍ ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ସମସ୍ତ ମାର୍କେଟରେ ହେବ କୋଭିଡ କଟକଣା କଡ଼ାକଡ଼ି। ଖିଲାପ କଲେ ଦୋକାନକୁ ସିଲ୍ କରାଯିବ ବୋଲି ଭୁବନେଶ୍ୱର ବିଏମ୍ସି ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନାର ଦ୍ୱିତୀୟ ଲହର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୟପୁର ଜେଲରୁ ଆସିଲା ଅଭାବନୀୟ ଚିତ୍ର। ଜେଲ ଭିତରେ ଚାଲିଛି ମଦ ମାଂସର ଆସର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଜେଲ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ଦ୍ରୁତ ଗତିରେ ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ, ଯାହା ଗୋଷ୍ଠୀ ସଂକ୍ରମଣ ଭଳି ଲାଗୁ ରହିଛି। ମେ ମାସରେ ପୁଣି ଥରେ କମିବ କରୋନା ସଂକ୍ରମଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା। ସୂଚନା ଅନୁସାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏଣିକି ଘରେ ରାସନ ସାମଗ୍ରୀ ପହଞ୍ଚାଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ଖବର, ଏପ୍ରିଲ 21ରୁ ଓଡ଼ିଶାରେ ଯାତ୍ରା ଓ ଥିଏଟର ବନ୍ଦ। ସୂଚନା ଅନୁସାରେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାତ୍ରା ଓ ଥିଏଟର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଜ୍ୟ ସରକାର। ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚକୁ ରାଜ୍ୟରେ ଅନୁମତି ଦିଆଯିବ ନାହିଁ ଏବଂ ଏହି ପ୍ରତିବନ୍ଧକ ଏପ୍ରିଲ 21ରୁ ଲାଗୁ ହୋଇଥିବା ବେଳେ ମେ 15 ଯାଏଁ ବଳବତ୍ତର ରହିବ ବୋଲି ସୂଚନା ଆସିଛି। ଖବର, ସଂକ୍ରମଣ ଦୃଷ୍ଟିରୁ ୟୁପିଏସ୍ସିର ସମସ୍ତ ପରୀକ୍ଷା ଓ ସାକ୍ଷାତକାରକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସେରମ ଇନଷ୍ଟିଚ୍ୟୁଟର ଟିକା ଉତ୍ପାଦନ କ୍ଷମତା ବୃଦ୍ଧି କରାଯିବ, ସରକାର ଦେବେ 3000 କୋଟି ଟଙ୍କା ବୋଲି ମୋଦି ସରକାର ଘୋଷଣା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୋପାଳ, ଇନ୍ଦୋର, ଗ୍ୱାଲିୟର ଓ ଜବଲପୁରରେ ନିର୍ମାଣ ହେବ 2000 ବେଡ୍ର ମେଡିକାଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 45 ରନରେ ବିଜୟୀ ହେଲା ଧୋନି ବାହିନୀ। ସୂଚନା ଅନୁସାରେ ଆଇପିଏଲରେ ରାଜସ୍ଥାନକୁ ଚିତ୍ କଲା ଚେନ୍ନାଇ। ଧୋନି ବାହିନୀ ଆଗରେ ଫେଲ୍ ମାରିଛି ସାମସନ ବାହିନୀ। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 188 ରନ୍ କରିଥିବା ବେଳେ ରାଜସ୍ଥାନ ମାତ୍ର 143 ରନ୍ରେ ସୀମିତ ରହିଯାଇଥିବାର ସୂଚନା ଆସିଛି। ଫଳରେ 45 ରନ୍ରେ ରାଜସ୍ଥାନ ରୟାଲ୍ସକୁ ଚେନ୍ନାଇ ସୁପର କିଙ୍ଗ ପରାସ୍ତ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ବିଶ୍ୱ ଔଷଧ ଜଗତର କେନ୍ଦ୍ର ହୋଇପାରିଛି କହିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରମୁଖ ଔଷଧ ଉଦ୍ୟୋଗର ନେତୃବର୍ଗଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ମହାମାରୀ ବିରୋଧରେ ଲଢ଼େଇରେ ଔଷଧ ଉଦ୍ୟୋଗ ଜଗତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏସ୍ବିଆଇ 45 କୋଟି ଗ୍ରାହକଙ୍କୁ କଲା ସାବଧାନ। ମୋବାଇଲରେ ଏହି ଡାଟା ସେଭ୍ କଲେ ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା। ସୂଚନା ଅନୁସାରେ ଦେଶର 45 କୋଟି ଗ୍ରାହକକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସାବଧାନ କରାଯାଇଛି। କୁହାଯାଇଛି ଯେ ନିଜ ମୋବାଇଲରେ କେବେ ବି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ର ପାସୱାର୍ଡ଼ କିମ୍ବା ପିନ୍, ସିଭିସି ସେଭ୍ କରି ରଖନ୍ତୁ ନାହିଁ। ଏହାକୁ ମୋବାଇଲରେ ରଖିଲେ ହ୍ୟାକର ଏହାକୁ ଆକ୍ସେସ୍ କରିପାରନ୍ତି। ଏହାକୁ ପାଇବା ପରେ ସେମାନେ ଅନଲାଇନରେ ଲଗ୍ଇନ୍ କରିବା ପାଇଁ ସକ୍ଷମ ହେବେ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇପାରିବ। କହିବାକୁ ଗଲେ ଆପଣଙ୍କର ମୋବାଇଲରେ କେବେ ବି କ୍ରେଡ଼ିଟ୍ ଓ ଡେବିଟ୍ କାର୍ଡ଼ର ନମ୍ବର ସେଭ୍ ରଖନ୍ତୁ ନାହିଁ ବୋଲି ଏସ୍ବିଆଇ ସତର୍କ କରାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, 24 ତାରିଖରୁ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ସପ୍ତାହାନ୍ତ ସଟ୍ଡାଉନ୍। ଏଣିକି ଓଡ଼ିଶାର ସମସ୍ତ ଜିଲ୍ଲାର ସବୁ ସହରାଞ୍ଚଳରେ ଶନିବାର, ରବିବାର ସବୁକିଛି ବନ୍ଦ ରହିବ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ସମୟରେ ଯିବା ଆସିବା କରିପାରିବେ। ସେହିପରି ପୁଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ କର୍ମଚାରୀ, ସ୍ୱେରେଜ ଏବଂ ବିଦ୍ୟୁତ ଯୋଗାଣ ବିତରଣ କର୍ମଚାରୀ ଯିବା ଆସିବା କରିପାରିବେ। ତାହା ସହିତ ମାଲ ପରିବହନ, ମାଲଗାଡ଼ି, ଶିଳ୍ପ ସଂସ୍ଥା, କୃଷି କାର୍ଯ୍ୟ ଏହି ସମୟରେ ଚାଲୁ ରହିବ ବୋଲି ଖବର ମିଳିଛି। ଅର୍ଥାତ୍ ଏଣିକି ସବୁ ସହରରେ ଶନିବାର, ରବିବାର ସବୁକିଛି ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ ସୁସ୍ଥ ହେଲେ 1503 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,72,703ରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଅଧିକ ସଂକ୍ରମିତ କରୁଥିବା ମିଛ ବୋଲି କହିଲେ ଆଇସିଏମ୍ଆର୍ ଡିଜି। ଏବେ ବି 70%ରୁ ଅଧିକ ସଂକ୍ରମିତ ହେଉଛନ୍ତି 40 ବର୍ଷରୁ ଅଧିକ ବ୍ୟକ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଭୟରେ ଭକ୍ତ ଶୂନ୍ୟ ଚିଲିକାରେ ମା କାଳିଜାଇ ପୀଠ। ମହାମାରୀ ଭୟରେ ମାଙ୍କ ପାଖକୁ ଆସୁନାହାନ୍ତି ଭକ୍ତ କି ପର୍ଯ୍ୟଟକ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରି।